ପୁରୀରେ ବାସ କରୁଥିବା ଅଧିକାଂଶ ଲୋକଙ୍କ ପାଖରେ ସ୍ଥାୟୀ ବାସଗୃହ ପଟ୍ଟା ନାହିଁ। ମନ୍ଦିର ମ୍ୟୁନିସିପାଲିଟି ଜମିକୁ ଆଳ କରି ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ସରକାର। 2015 ମସିହା ସୁପ୍ରିମକୋର୍ଟ ସିଦ୍ଧମଠ କେସ୍ରେ କହିଲେ ଯେ ଓଡ଼ିଶା ଜମିଦାରୀ ଉଚ୍ଛେଦ ଆଇନ ଜଗନ୍ନାଥ ମନ୍ଦିର ପାଇଁ ପ୍ରଯୁଜ୍ୟ ନୁହେଁ ଓ ମନ୍ଦିର ଜମି ରାଜ୍ୟ ସରକାରଙ୍କ ପାଖରେ ଭେଷ୍ଟ ହୋଇନି। ସୁତରାଂ ଜଗନ୍ନାଥ ମନ୍ଦିର ଜମିଦାର, ତାଙ୍କ ଅଧୀନରେ ପ୍ରଜାମାନେ ରହିବେ, ଖଜଣା ଦେଇ ପ୍ରଜାସତ୍ୱ ପାଇବେ। ତେବେ ମନ୍ଦିର ଲୋକଙ୍କୁ ପଟ୍ଟା କାହିଁକି ଦେଉନି? ସେହିଭଳି ମ୍ୟୁନିସିପାଲିଟି ଜମିରେ ବାସ କରୁଥିବା ଲୋକଙ୍କୁ ନା ଲିଜ୍ ନବୀକରଣ କରୁଛନ୍ତି, ନା ପଟ୍ଟା ଦେଉଛନ୍ତି। ପୁରୀର ଜମି ସମସ୍ୟା ସମାଧାନ ମଞ୍ଚ ଏଥିପାଇଁ ଉଦ୍ବେଗ ପ୍ରକାଶ କରିଛି। ମାଟି ତୋଟା ଗୁରୁକୁଳ ପ୍ରକଳ୍ପ ପାଇଁ ମନ୍ଦିର ଓ ମ୍ୟୁନିସିପାଲିଟି ଜମିରେ ବାସ କରୁଥିବା ଶତାଧିକ ଲୋକଙ୍କୁ ଉଚ୍ଛେଦ କରିବା ପାଇଁ ଓଡ଼ିଶା ପ୍ରିଭେନ୍ସନ୍ ଅଫ୍ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଆକ୍ଟରେ ତହସିଲଦାର ନୋଟିସ୍ କରିବା ବେଆଇନ ଓ ଅବୈଧ। ଏହାକୁ ବିରୋଧ କରି କ୍ଷତିଗ୍ରସ୍ତଙ୍କୁ ଥଇଥାନ କ୍ଷତିପୂରଣ ସହ ଅବଶିଷ୍ଟ ଜମିର ପଟ୍ଟା ଦାବିରେ ଜମି ସମସ୍ୟା ସମାଧାନ ମଞ୍ଚ ଡାକରାରେ ଆଜି 13/12/2024 ଦିନ 10 ଘଟିକାରୁ ମାଟି ତୋଟାରୁ ଶତାଧିକ କ୍ଷତିଗ୍ରସ୍ତ ଲୋକଙ୍କ ପଟୁଆର ବାହାରି ଦିନ 11ଟା 30 ମିନିଟରେ ଜିଲ୍ଲାପାଳ ଅଫିସରେ ବିକ୍ଷୋଭ ସହ ଦାବିପତ୍ର ଦିଆଯାଇଛି। ଜମି ସମସ୍ୟା ସମାଧାନ ମଞ୍ଚ ସଭାପତି ଶରତ ମହାକୁଡ଼, ଶରତ କୁମାର ରାୟଗୁରୁ କହିଲେ ଯେ ମନ୍ଦିର ଜମି ଓ ମ୍ୟୁନିସିପାଲିଟି ଜମିରେ ବାସ କରୁଥିବା ବାସହୀନ ଓ ଭୂମିହୀନଙ୍କୁ ତହସିଲଦାର ଓପିଏଲ୍ଇ ଆକ୍ଟ ଧାରା 7/2 ମତେ ତଦନ୍ତ କରି ସେମାନଙ୍କୁ ସ୍ଥାୟୀ ପଟ୍ଟା ଦେବେ, ସେଟେଲ କରିବେ। ଓପିଏଲ୍ଇ ଆକ୍ଟରେ ନୋଟିସ୍ ଦେଇ ଉଚ୍ଛେଦ କରିପାରିବେ ନାହିଁ। ଯଦି ସରକାରଙ୍କ ପ୍ରୋଜେକ୍ଟ ପାଇଁ ଜମି ଦରକାର, ତେବେ ଥଇଥାନ କରି କ୍ଷତିପୂରଣ ଦେଇ ଉଚ୍ଛେଦ କରିବେ। ଜୋର ଜବରଦସ୍ତ ଉଚ୍ଛେଦ କଲେ ଲୋକେ ଭିଟାମାଟି ପାଇଁ ଲଢ଼େଇ ଜାରି ରଖିବେ। ପୁରୀ ସହ ଲୋକେ ନିଜ ବାସଗୃହ ପାଇଁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ମହାରଣା, ସୁନୀଲ ଖୁଣ୍ଟିଆ, ଭଗବାନ ଶତପଥୀ, ସୁଭାଷ ଭାରତୀ, ସତ୍ୟଭାମା ବେହେରା, କାଳିଆ ଦାସ, ଶୁଭମ ଦାସ, ବିକାଶ ଦାସ, ଦୈତାରୀ ବାରିକ ପ୍ରମୁଖ ସଭା ପରିଚାଳନାରେ ସହଯୋଗ କରିଥିଲେ। ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଗ୍ରହଣ କରି ଆସନ୍ତା 17/12/2024 ତାରିଖ ଦୁଇଟି ଟିମ୍ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପରିଚୟ ଆଜ୍ଞା।
ଶରତ କୁମାର ରାୟଗୁରୁ, ସଭାପତି, ଜମି ସମସ୍ୟା ସମାଧାନ ମଞ୍ଚ। ଆଜି ଦେଖିବେ ଯେ ପୁରୀ ସହରରେ 80 ଭାଗ ଲୋକଙ୍କର ଜମି ଆଜି ମଠ ଆଉ ମନ୍ଦିର ଆଉ ମ୍ୟୁନିସିପାଲିଟି ଭିତରେ ନାଲି ଫିତା ତଳେ ବନ୍ଧା ହେଇଗଲା। ତାଙ୍କ ଭାଗ୍ୟ ଭବିଷ୍ୟତ ଜିଲ୍ଲାପାଳ ହାତରେ ଆଉ ସରକାର ହାତରେ ରହିଯାଇଛି। ଏବଂ ସେ ସରକାର ହାତରେ ଥିଲାବେଳେ ଆମେ କହିଛୁ ଯେ ମନ୍ଦିର ଜମିରେ ଯେଉଁମାନେ ବାସ କରୁଛନ୍ତି, ତାଙ୍କୁ ତମେ 2015 ମସିହା ସୁପ୍ରିମକୋର୍ଟ ରାୟ ମୁତାବକ ତାଙ୍କୁ ପ୍ରଜାସତ୍ୱ ଦିଅ, 2 ଟଙ୍କା 3 ଟଙ୍କା ତାଙ୍କୁ ଖଜଣା ନିଅ। ତମେ ହଉଛ ଜମିଦାର ହେଇଗଲ 2015 ମସିହା ଆଇନ ଅନୁଯାୟୀ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ତମେ ଜମିଦାର ହେଇଯାଇଛ, ତମେ ପ୍ରଜାଙ୍କୁ ଉଠେଇବ ନା ପ୍ରଜାଙ୍କ ଠାରୁ ଖଜଣା ନେବ? ଇଏ ହେଉଛି ପ୍ରତିଷ୍ଠିତ ଆଇନ। ଆମେ କହୁଛୁ, ଆମକୁ ଖଜଣା ନିଅ ଆମଠୁ, ଆମ ନାଁରେ ପଟ୍ଟା ଦିଅ। ଦ୍ୱିତୀୟ କଥା ହେଉଛି, ମ୍ୟୁନିସିପାଲିଟି ଜମି ଦେଖିବେ, ମାଟିତୋଟା ଅଞ୍ଚଳରେ ଯେଉଁ ମ୍ୟୁନିସିପାଲିଟି ଜମି ଶହ ଶହ ବର୍ଷ ଧରି ତାଙ୍କ ବାପ ଅଜା ଅମଳରୁ ସେ ଜମି ସେମାନେ ଲିଜ୍ ପାଇଛନ୍ତି, ଲିଜ୍ ରିନ୍ୟୁଆଲ ହେଇନାହିଁ। ତାଙ୍କୁ ମ୍ୟୁନିସିପାଲିଟି ଟିକସ ନେଉଛି, ମ୍ୟୁନିସିପାଲିଟି ସର୍ଭେ କରିଛି, ଘର ନମ୍ବର ଦେଇଛି। ଉଷା ଯୋଜନାରେ, ନଗର ଉନ୍ନୟନ ବିଭାଗର ଉଷା ଯୋଜନାରେ ତାଙ୍କୁ ମଧ୍ୟ ସର୍ଭେ କାର୍ଡ ଦେଇଛି। କିଛି ଲୋକଙ୍କୁ ମଧ୍ୟ ପଟ୍ଟା ଦେଇଛି, ଆଉ କିଛି ଲୋକଙ୍କୁ ପଟ୍ଟା ଦେଇପାରି ନାହିଁ। ଏଠି ଇଲେକ୍ଟ୍ରିକ୍ ଅଛି, ପାଣି ଅଛି, ତାହେଲେ ଓଡ଼ିଶା Prevention of Land Encroachment Act କିଭଳି ତାଙ୍କ ପାଇଁ ଲାଗୁ ହବ, ସେଇ କଥା ପଚାରିବା ପାଇଁ ଆମେ ଆସିଛୁ ଜିଲ୍ଲାପାଳଙ୍କୁ। ଭାଇ ବାବୁ, ଓପିଏଲ୍ ଆକ୍ଟ ନୋଟିସ୍ କରିଦେଲ। ଓପିଏଲ୍ ଆକ୍ଟରେ ଅଛି 7 ଧାରାରେ, ଯୋଉଠି ଦେଖିବେ ଜିଲ୍ଲାପାଳ, କଲେକ୍ଟର ବା ତହସିଲଦାର, ଲୋକେ ବାସ କରୁଛି, ଭୂମିହୀନ ଆଉ ବାସହୀନ ଲୋକେ ଯଦି ଅଛନ୍ତି, ତାଙ୍କୁ ସେଟେଲ କରିବ। ଆଗ ସେଟେଲ କରିବ ଓପିଏଲ୍ ଆକ୍ଟରେ। ତମେ ସେଟେଲ ନ କରି ଭୟ କରିବା ପାଇଁ ନୋଟିସ୍ ଦେଇଦେଇଛ। ପିଲା ଛୁଆ ଧରି ବାସ କରୁଛନ୍ତି ତା ଉପରେ, କୁଆଡ଼େ ଯିବେ ଆଜି? ସେ ବାସଗୃହ ଭାଙ୍ଗିଦବ ପୁଣି ବିନା କ୍ଷତିପୂରଣରେ। ତମେ ଭାରି ଚାଲାକ ଅଛ। ଓପିଏଲ୍ ନୋଟିସ୍ କଲେ କ୍ଷତିପୂରଣ ଦେବାକୁ ପଡ଼ିବ ନାହିଁ, ଆମେ ଆଦାୟ କରିବୁ। ଆମ ଦାବି ହେଉଛି, ମାଟି ତୋଟାରେ ଯେଉଁମାନେ ମ୍ୟୁନିସିପାଲିଟି ଜମିରେ ଅଛନ୍ତି, ଯେଉଁମାନେ ମନ୍ଦିର ଜମିରେ ଅଛନ୍ତି, ତାଙ୍କୁ ଉଚ୍ଛେଦ କର ନାହିଁ। ତାଙ୍କୁ 4 ଡିସିମିଲି ଜମି ଲେଖା ଦେଇ ସେଟଲ କର, ଥଇଥାନ କର। ଯଦି ଗୁରୁକୁଳ ପ୍ରୋଜେକ୍ଟ ପାଇଁ ଦରକାର ଜମି, ତାହେଲେ ତମେ ତାଙ୍କୁ କ୍ଷତିପୂରଣ ଦିଅ, ଯିଏ ଯାହା ଘର କରିଛି। ଯେମିତି ପୁରୀ ସହରରେ ଅତୀତରେ କ୍ଷତିପୂରଣ ଦିଆହେଇଛି, ସେ କ୍ଷତିପୂରଣ ଦେଇକରି ସେ ପ୍ରୋଜେକ୍ଟ ପାଇଁ ଭାଙ୍ଗିବ, ତା ସହିତ ତାଙ୍କୁ ଥଇଥାନ କରିବ।
ନହେଲେ କ'ଣ କରିବେ ଆଗାମୀ?
ନହେଲେ ଗରିବ ବୁଭୁକ୍ଷିତମ କି ନ କରତି ପାପ। ଏ ଗରିବ ଲୋକ, ଲୁହ ବହୁଛି, ଲହୁ ବହୁଛି, ଗରିବ ଲୋକ ଛାଡ଼ିବେ ନାହିଁ। ସେ ଜମି ଆମେ ପାଇବୁ, ପାଇବା ପର୍ଯ୍ୟନ୍ତ ଲଢ଼େଇ ହବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।